ଭୁବନେଶ୍ୱରସ୍ଥିତ ମାଷ୍ଟରକ୍ୟାଣ୍ଟିନ୍ ପ୍ରେସକ୍ଲବଠାରେ ଆଜି 28 ଜାନୁଆରୀ 2026 ସ୍ଥାୟୀ ଶିକ୍ଷା ଏବଂ ସର୍କୁଲାର ଇକୋନୋମି କ୍ଷେତ୍ରରେ ଅଗ୍ରଣୀ ଅନୁଷ୍ଠାନ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ଅଷ୍ଟ୍ରେଲିଆ ଫୁଡ୍ ଟେକ୍ ପ୍ଲାଟଫର୍ମ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ସହଭାଗିତା ଘୋଷଣା କରିଛି। ସମସ୍ତ ମାନବ ସମାଜ ଏବଂ ପ୍ରକୃତି ସହ ସହଯୋଗ ପାଇଁ ଏହି କାର୍ଯ୍ୟକ୍ରମ। ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ଓ ଅଷ୍ଟ୍ରେଲିଆସଂସ୍ଥା ସେଭ୍ଫୁଲ୍ର ବଡପଦକ୍ଷପ। ବଳକା ଖାଦ୍ୟ ଏଣିକି ହେବ ସୁଆଦିଆ ବ୍ୟଞ୍ଜନ। ଖାଦ୍ୟ ନଷ୍ଟ ରୋକିବା ସହ ବଜାରର ଖର୍ଚ୍ଚ କମାଇବ ଏଆଇ ଆଧାରିତ ଏହି ଅଭିନବ ଆପ୍।
ସେଞ୍ଚୁରିଆନ୍ ୟୁନିଭର୍ସିଟି ଆମର ଏଇ ଯେଉଁ ଆଜି ଯେଉଁ ସେଫୁଲ୍ ଆପ୍ ଲଞ୍ଚ ହେଲା, ତାର ଯେଉଁ ମୁଖ୍ୟ ତିନିଟା ଆଭିମୁଖ୍ୟ, ଗୋଟିଏ ହେଲା ଆମର ଖାଦ୍ୟ ୱେଷ୍ଟେଜ୍ରୁ ତାକୁ ବଞ୍ଚେଇବା ଏବଂ ତା ଜରିଆରେ ଆମ ପରିବାରର ୱେଷ୍ଟେଜ୍ କମିବ, ତାର ଇନକମ୍ ବଢ଼ିବ ଏବଂ ତା ସହିତ ଦେଶର ଅର୍ଥନୀତିରେ ମଧ୍ୟ ଏଟା ସାହାଯ୍ୟ କରିବ। ଏବଂ ତା ସହିତ ତାର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା, ଜଳବାୟୁରେ ଆମର ଯେଉଁ ୱେଷ୍ଟ ଫୁଡ଼୍ ଯାଇକରି ଆମର ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ କ୍ରିଏଟ୍ ହେଉଛି, ତାକୁ ହ୍ରାସ କରିବା ଏବଂ ତା ଫଳରେ ଆମର ଜଳବାୟୁ ପରିବର୍ତ୍ତନ ଦିଗରେ ଏଟା ଗୋଟେ ଏବଂ SDG development goal ଯେଉଁଟା କହନ୍ତି, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ତାର ଆଚିଭମେଣ୍ଟ ଦିଗରେ ମଧ୍ୟ ଏହା ବହୁତ ପରିମାଣରେ ଅବଦାନ।
ମୋ ନାଁ ହେଲା ସୁପ୍ରିୟା ପଟ୍ଟନାୟକ। ମୁଁ ସେଞ୍ଚୁରିଆନ୍ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର। ଆଉ ଏଇଟା ଗୋଟେ ଆପ୍ ଆମର ଗତକାଲି ଲଞ୍ଚ ହେଲା। ମାନ୍ୟବର ମେମ୍ବର ଅଫ୍ ପାର୍ଲାମେଣ୍ଟ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ ଲଞ୍ଚ ପାଇଁ। ଆଉ ସେଇଟା ଏବେ ସଫ୍ଟ ଲଞ୍ଚ ହେଲା ଗୋଟେ ୱେବସାଇଟ୍ ଦ୍ୱାରା। ଏଇଟା ମାର୍ଚ୍ଚ 12 ତାରିଖରେ ଫୁଲି ଲଞ୍ଚ ହେବ ଆଉ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ହେବ। ଇଏ ଗୁଗଲ୍ ପ୍ଲେ ଷ୍ଟୋରରେ ବି ଆଉ ଆପଲ୍ ଷ୍ଟୋରରେ ବି, ଦୁଇଟା ଯାକରେ।
ତାହେଲେ ସମାଜରେ ଏହାର କାର୍ଯ୍ୟଟା କେମିତି କ'ଣ ରହିବ ସେ ବିଷୟରେ?
ମେନ୍ କଥା ହେଲା କେମିତି ଏଇଟା ହେଲା ଗୋଟେ ସଂସ୍ଥା ଯେଉଁ ଅଷ୍ଟ୍ରେଲିଆରେ ଅଛି, ତା ନାଁ ହେଲା ସେଫ୍ଫୁଲ୍। ସେମାନେ ପ୍ରଥମ ଏଟାକୁ ଲଞ୍ଚ କରିଥିଲେ ଅଷ୍ଟ୍ରେଲିଆରେ। ଆଉ ୟାର ମେନ୍ ପର୍ପସ୍ ହେଲା ତାର ଥ୍ରୀ ଫୋଲ୍ଡ। ତାର ପ୍ରଥମ ହେଲା କେମିତି ଧନକୁ କେମିତି ଟିକେ ସେଭ୍ କରିବେ, ଆଉ ସେକେଣ୍ଡ ହେଲା ଖାଦ୍ୟକୁ କେମିତି ସେଭ୍ କରିବେ, ଆଉ ତୃତୀୟ ହେଲା ଆମର ପ୍ଲାନେଟକୁ କେମିତି ଆମେ ସେଭ୍ କରିବା। ଏଇଟା ହେଲା ତାର ତିନିଟା ଉଦ୍ଦେଶ୍ୟ। ତେଣୁ ଆମେ ଜାଣିଛେ ଯେ ଏଇଖିଣି ଖାଦ୍ୟରୁ ସବୁଠୁ ଅଧିକା ଗ୍ରୀନ୍ ହାଉସ୍ ଗ୍ୟାସ୍ ବାହାରୁଛି, ଯେଉଁ ୱେଷ୍ଟ ହେଉଛି ତା ଦେହରେ ସବୁଠୁ ଅଧିକା ଗ୍ରୀନ୍ ହାଉସ୍ ଗ୍ୟାସ୍ ବାହାରୁଛି। ତେଣୁ ତାକୁ କେମିତି ଆମେ ରିଡ୍ୟୁସ୍ କରିବା, ସୋ ଏଇଟା ହେଲା ୟାର ଉଦ୍ଦେଶ୍ୟ ଏଇ ଆପ୍ର।
ସେଇଟା କ'ଣ ଏନଭାରମେଣ୍ଟ ଉପରେ କିଛି ଖରାପ ପ୍ରଭାବ ପକାଉଛି?
ନାଇଁ, ତା ମାନେ କ'ଣ, ଆମେ କହୁଛେ ଯେ ଏଇଟା ୟୁଜ୍ କରିବା to reduce green house gas, କିନ୍ତୁ କେମିତି କରିବା? ସୋ ସେଇଟା ହେଲା ଯେ ଏଇ ଆପ୍ରେ ଆପଣଙ୍କୁ ମେନଲି ଆପଣ ଜାଣିପାରିବେ ଯେ ଆମ ଘରେ କ'ଣ ଖାଦ୍ୟ ଅଛି, ଡ୍ରାଇ ରାସନ ହଉ, କୁକ୍ଡ ଫୁଡ଼୍ ହଉ କି ଭେଜିଟେବଲ୍ସ ହଉ, ସେଗୁଡ଼ା ସବୁ କହିଲେ ସେ କହିବ। ଆପଣ ଜାଣିନାହାନ୍ତି, ଏସ୍ପେଶାଲି ଏଇ ଯେଉଁ ୟଙ୍ଗର ଜେନେରେସନ୍, ସେମାନେ ରୋଷେଇ କରିବା ବି ଜାଣିନାହାନ୍ତି, କିଛି ନାହିଁ। ତେଣୁ ତାଙ୍କୁ ରେସିପି ଦେବ। ଆଉ ଏଇଟା ବି କରିପାରିବେ କି ଏଇ ଜିନିଷଟା ରହିଗଲା, ବଞ୍ଚିଗଲା, ତାକୁ ପୁଣି ଭାତ ରହିଗଲା ଫର୍ ଏକ୍ଜାମ୍ପଲ୍, ତା ଦ୍ୱାରା କ'ଣ କରିପାରିବେ, କି ବ୍ରେଡ଼୍ ରହିଗଲା, ତା କ'ଣ କରିପାରିବେ, ଏଇଭଳିଆ ଜିନିଷ ତାର କନଷ୍ଟାଣ୍ଟଲି ଅଛି। ଆଉ ସେଇଟା ଜଣେଇବ। ଆଉ ତା ଦ୍ୱାରା ଲୋକମାନେ ଆକ୍ଚୁଆଲି ଏତେ ୱେଷ୍ଟ ହେବନି। ଆମେ ତାଙ୍କର ଯେଉଁ କରିଛନ୍ତି ଅଷ୍ଟ୍ରେଲିଆରେ ଅଲରେଡ଼ି ତାର ଷ୍ଟଡି କରିସାରିଲେଣି ଆଉ ଦେଖୁଛନ୍ତି ଯେ 65% ସେଭ୍ କରୁଛନ୍ତି ଲୋକ ଯେଉଁମାନେ ଆପ୍ ୟୁଜ୍ କରୁଛନ୍ତି, ପଇସାରେ ହଉ କିମ୍ବା ଖାଦ୍ୟରେ ହଉ, 65% they're saving। ତେଣୁ ଆମେ ଆଶା କରୁଛୁ ଯେ ଯଦି ଏଇଟା ଲୋକ ଏଇଠି ଇଣ୍ଡିଆରେ ଆଡପ୍ଟ କରିବେ, କେତେ ଆମର ପପୁଲେସନ୍ କେତେ ସେଭ୍ ହେବ।
ଠିକ୍ ଠିକ୍
ଆଉ ଯେଉଁଟା ଆମେ ଏଇଠି କଲେଣି, ଏଇଠି ଅଲରେଡ଼ି ଆମେ ସେକେଣ୍ଡ ଭର୍ସନଟା କଲୁଣି, କାହିଁକିନା ଆମେ ଜାଣିଛୁ ଯେ ବିଦେଶରେ ହେଲେ ତାଙ୍କର କ'ଣ ସ୍କାନ୍ କଲେ ସବୁ ଜାଣିପାରିବେ କ'ଣ ଅଛି। ଏଇଠି କିନ୍ତୁ ଆମର ଜାଣିପାରିବେ। ତେଣୁ ଏଇଟାକୁ ଆମେ ଭଏସ୍ ଏନେବଲ୍ଡ କରିଦେଉଛୁ। ତେଣୁ ଆମେ ନିଜେ କହିପାରିବା ଯେ ମୋ ଫ୍ରିଜ୍ରେ ଏଇଆ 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 ଅଛି। ତେଣୁ ସେଇଟା ବି ଆମେ କହିଦେଉଛୁ ଏଇଖିଣି। ସୋ ଏଇଟା ସେକେଣ୍ଡ ଲେଭେଲ୍। ଆମେ ପ୍ରତିଦିନ ଫିଡ଼ବ୍ୟାକ୍ ନେଉଛୁ, ତା ଅନୁସାରେ ବି ଆମେ ଇମ୍ପ୍ରୁଭ୍ କରୁଛୁ। କିନ୍ତୁ ହଁ, ଏପର୍ଯ୍ୟନ୍ତ ଆମେ we have only kept it at household level. ଏଇ ଯେଉଁ ପବ୍ଲିକ୍ ଇଭେଣ୍ଟ ହେରିକା ଯେଉଁଠି ଅଧିକା ୱେଷ୍ଟେଜ୍ ହୁଏ, ସେଇଟା ଆମର ଏପର୍ଯ୍ୟନ୍ତ କିଛି ଇଏ ହେଇନି। ଆଉ we have to plan କି କେମିତି ସେଇଟାକୁ କେମିତି ଟ୍ରାକ୍ କରିବା ଆଉ ସେଇଟାକୁ କେମିତି, କାହିଁକିନା ଯେଉଁ ଜିନିଷଟାକୁ ଆମେ କରିବା, ତାକୁ ଯଦି ଆମେ ମେଜର୍ ନ କରିବା, ତାର କିଛି ମୂଲ୍ୟ ନାହିଁ। ଆମେ କହିବା ଯେ ହଁ, ଆମେ ସେଭ୍ କରୁଛୁ, କିନ୍ତୁ କେମିତି ଜାଣିବା କେତେ ସେଭ୍ କରୁଛୁ? ତେଣୁ ଆପ୍ ଦ୍ୱାରା ସେଇଟା ଆମେ ଜାଣିପାରିବା। ଆଉ ସେଇଟା ଆମେ ଭାବୁଛୁ ଯେ ଏଇଟା ମାନେ ବେସିକାଲି ଫର୍ ହ୍ୟୁମାନିଟି।
ସମସ୍ତେ ଏଇଟା ଗ୍ରହଣ କରିବା ଦରକାର।
ବହୁତ ବଡ଼ କଥା। ଆଉ ତା ଛଡ଼ା ଏଇଠି ଯେଉଁ ଲଞ୍ଚ ହେଇଛି, ୟା ଦ୍ୱାରା ପୃଥିବୀର ଅନ୍ୟାନ୍ୟ ଦେଶରେ ବି ସେମାନେ କହିଲେଣି ଯେ ପ୍ଲିଜ୍ ଆମ ପାଇଁ ବି ଆମକୁ ଆଲାଉ କରନ୍ତୁ, ଆମେ ବି କରିବାକୁ ଚାହୁଁଛୁ।